ଝାରସୁଗୁଡ଼ାରେ ମାଗଣା ରୋଗୀସେବା ଯୋଗାଇ ଦେଉଛନ୍ତି ଜଣେ ଅଟୋ ଚାଳକ ସୁଦୀପ ଗାଙ୍ଗୁଲି। ଦୈନିକ 2 ଘଣ୍ଟା ମାଗଣାରେ ରୋଗୀଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରାଇବା ଏବଂ ଡାକ୍ତରଖାନାରୁ ନେଇ ଘରେ ପହଞ୍ଚାଇବା କାମରେ ଲାଗିଛନ୍ତି। ସୋମବାର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେବା ଯୋଗାଇ ଆନନ୍ଦ ପାଉଛନ୍ତି ସେ। ସୁଦୀପଙ୍କୁ ଭେଟିଥିଲେ ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ମାନବ ସେବା ମାଧବ ସେବା, ଏହି ନ୍ୟାୟରେ ବିଶ୍ୱାସ କରନ୍ତି ଜଣେ ଡ୍ରାଇଭର ସୁଦୀପ ଗାଙ୍ଗୁଲି। ପ୍ରତିଦିନ ସକାଳ 10ଟାରୁ 12ଟା ସାଧାରଣ ରୋଗୀମାନଙ୍କୁ ମାଗଣାରେ ସହରର କୌଣସି ସ୍ଥାନରୁ ବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଅବା ଆଉ କୌଣସି ଡାକ୍ତରଖାନା ପର୍ଯ୍ୟନ୍ତ ନେବା ପାଇଁ ସେ ପ୍ରୟାସ କରିଥାନ୍ତି। ବର୍ତ୍ତମାନ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ କିଭଳି ଭାବରେ ତାଙ୍କର ଏଭଳି ମାନସିକତା ଆସିଲା।
ନମସ୍କାର, ମୋ ନାଁ ସୁଦୀପ କୁମାର ଗାଙ୍ଗୁଲି।
ନାଁଟା କହିବେ?
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ହେଲ୍ପଲାଇନ୍ରେ କାର୍ଯ୍ୟରତ ଅଛି, ମେଡ଼ିକାଲ ହେଲ୍ପଲାଇନ୍।
ତୁମେ ଏଇ ଯେନ୍ ବ୍ୟବସ୍ଥା ଆରମ୍ଭ କରିଛ, ଏଇଟା କେମିତି ଚିନ୍ତା କଲ ଯେ ଗୋଟେ ଲୋକଙ୍କୁ ମାଗଣାରେ ଆମେ ସେବା ଦେମା, ଏଇ ଚିନ୍ତା କେମିତି ଆସିଲା?
ଆକ୍ଚୁଆଲି ଆଜ୍ଞା, ମୁଁ ଦେଖବାର୍ ଲାଗି ପାଇଲି କି ଆମର ଝାରସୁଗୁଡ଼ାରେ 108 ଆମ୍ବୁଲାନ୍ସର ସେବା ଆଜ୍ଞା ବହୁତ ଅସୁବିଧା ଅଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ଗାଡ଼ି ନାଇଁ ପହଞ୍ଚି ପାରବାର୍। ତ ମୁଇଁ ଚିନ୍ତା କଲି କି ଦେଖୁନ୍, ମୋର ଆଉ କିଛି ସେବା ହେଇପାରବା ବେଲେ ମୁଁ ବାହାରିଛେ ସୋମବାରନୁ ସେବା ନେଇକିରି ମୁଁ ସେବା କରୁଛେଁ। ଆଜି ବି ଦେଖିପାରୁଥିବେ ମୋର ଗାଡ଼ିରେ ଥିଲେ ଫିଲହାଲ ତ ମୁଇଁ ଏବେ ଭାଇ ଉତରି ଗଲେନ, ଜଣେ ଭାଇ ବସିଛନ୍, ଏବଂ ଫ୍ରି ସେବା। ଆଉ ମୁଁ ଏଇଟା ସୋମବାର ଦିନ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରୁଛେଁ। ଆଉ ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖା ଟାଇମ୍ ଦେଉଛେଁ, 10ଟାରୁ 12ଟା।
ତ ଯେହେତୁ ଜଣେ ଡ୍ରାଇଭର ଗାଡ଼ି ଚଲାଉଛ, ଦିନ ଭରି ନିଜ ପରିବାର ପ୍ରତିପୋଷଣ ପାଇଁ ଯେତେ ଆବଶ୍ୟକତା ଅର୍ଥ ସେତିକି ତୁମେ ପାଇପାରୁଛ, ଯେ ଫଳରେ 2 ଘଣ୍ଟା ମାଗଣା ସେବା ଦେଲେ ବି ତୁମକୁ ସେଥିରେ ଅସୁବିଧା ସୃଷ୍ଟି ନାଇଁ ହେବାର?
ନାଇଁ, ଫିଲହାଲ ତ ଆସନ୍ ଭଗବାନ ଦୟାରୁ ନାଇଁ ହେବାର୍। ଆମେ ତ ଫିଲହାଲ ସେବା ଦଉଛୁ ଆଉ ଆଗେ ବି ଦେମୁ, ଅସୁବିଧା କିଛି ନାଇଁ ହେବାର୍। ଯାହା ହଉ, ମାନେ ଆମର ସଂଘର ଭାଇମାନେ ଅଛନ୍ତି, ଆମର ସୋନୁ ଭାଇ ସଭାପତି ଅଛନ୍ତି, ସେ ଆମକୁ ବ୍ୟାକ୍ ସପୋର୍ଟ ଦେଉଛନ୍ତି, କିଛି ଅସୁବିଧା ନାଇଁ ହେବାର୍।
ତ ଏଇ ସାହାଯ୍ୟ ସହଯୋଗ ଭିତରେ କେବଳ ସୁଦୀପ ଗାଙ୍ଗୁଲି ନା ଡ୍ରାଇଭର ଆଉ କେହି ଗାଡ଼ି ଚାଳକ ଏମିତି ବ୍ୟବସ୍ଥା କରିଛନ୍ତି?
ନାଇଁ, ଖାଲି ସୁଦୀପ ଗାଙ୍ଗୁଲି ଏକଲା ଏବେ ବାହାରିଛି ମାର୍କେଟରେ ଏବେ, କାହିଁକି ସବୁଆଡ଼େ ତ ହେଇଗଲାନି, ଖାଲି ମୋ ଆଖଡ଼ରେ ନଥିଲା। ଏଇଟା ମୁଁ ସୁଦୀପ ଗାଙ୍ଗୁଲି ନିଜେ ବାହାରିଛି, ଏଇଟା ମୋ ନିଜ ପର୍ସନାଲ ଗାଡ଼ି ଆଉ ମୋ ନିଜ ଇଚ୍ଛାରେ ମୁଁ ଏଇଟା ସେବା କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସୁଦୀପ ଗାଙ୍ଗୁଲି କହୁଥିଲେ ଯେ ତାଙ୍କ ଇଚ୍ଛା ଯେ ଲୋକଙ୍କର ସେବା କରିବା, ମାଗଣାରେ ଲୋକ କିଭଳି ଭାବରେ ଡାକ୍ତରଖାନା ପହଞ୍ଚି ପାରିବେ, ତାଙ୍କର ସାଧ୍ୟ ମତେ 2 ଘଣ୍ଟା ହଉ ପଛେ ସେ ସେବା ଦେବେ। ଜଣେ ଯାତ୍ରୀ ମଧ୍ୟ, ରୋଗୀ ମଧ୍ୟ ରହିଛନ୍ତି ଯିଏ ହସ୍ପିଟାଲରୁ ଆସୁଛନ୍ତି। କାଣା କହିବେ?
ସାର୍, ମୁଁ ମେଡ଼ିକାଲ ଆସିଥିଲି, ଦେଖିଲି ଗାଡ଼ିର ବ୍ୟବସ୍ଥା ଠିକ୍ ନାହିଁ। ଫ୍ରି ଅଟୋ ଏବେ ଗୋଟେ ବାହାରିଛି, ମୁଁ ଜାଣିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଫ୍ରି ଅଟୋରେ ଆସୁଛି। ବହୁତ ଖୁସି, ବହୁତ ସୁବିଧା ବି ଚାଲିଛି। ଧନ୍ୟବାଦ।
ଆଉ କେତେ ଲୋକ ଥିଲେ ଗାଡ଼ିରେ ଏବେ?
ଆଉ 4-5 ଜଣ ଥିଲେ, ଏବେ ସେମାନେ ଉତାରିଗଲେ।
କେମିତି ଜାଣିଲ ତମେ ଗାଡ଼ି ମାଗଣା ମିଳୁଛେ ବୋଲିକିରି?
ଡ୍ରାଇଭର କହିଲେ ସାର୍।
ଆଁ?
ଡ୍ରାଇଭର କହିଲେ।
ତମେ ଗାଡ଼ିରେ ଯେତେବେଳେ ବସିଲ ସେତେବେଳେ ଜାଣିଲ ଯେ ଗାଡ଼ି ମାଗଣା ଯାଉଛେ?
ହଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏ ବ୍ୟବସ୍ଥା ବିଷୟରେ ସାଧାରଣ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି। ଯେତେବେଳେ ଡାକ୍ତରଖାନା ପାଖରୁ ପେସେଣ୍ଟ ଉଠାଉଛନ୍ତି ବା କୌଣସି ବସଷ୍ଟାଣ୍ଡ ନିକଟରୁ ରୋଗୀମାନଙ୍କୁ ନେବା ପାଇଁ ଚେଷ୍ଟା ଚାହୁଁଛନ୍ତି ଡ୍ରାଇଭର ସୁଦୀପ ଗାଙ୍ଗୁଲି, ଯେଉଁମାନଙ୍କୁ ବି ପାଉଛନ୍ତି ଗାଡ଼ିରେ ଆସି ବସିବା ପରେ ସେମାନଙ୍କୁ ଏହା ନିଃଶୁଳ୍କ ବୋଲି ତାଙ୍କୁ କୁହାଯାଉଛି। ଆଉ ସେଥିରେ ବସୁଥିବା ରୋଗୀମାନେ ମଧ୍ୟ ଅତି ଖୁସି ଅନୁଭବ କରୁଛନ୍ତି ଯେ ଏଭଳି ସେବା ପାଇ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।